ଲିପଷ୍ଟିକ୍ ପ୍ଲାଣ୍ଟ ନାଁଟା ଟିକେ ଆପଣଙ୍କୁ ନିଶ୍ଚୟ ଅଲଗା ଲାଗୁଥିବ। ଆଜ୍ଞା ହଁ, ଲିପଷ୍ଟିକ୍ ପ୍ଲାଣ୍ଟ, ଯାହାକୁ ବର୍ତ୍ତମାନ ଲଗାଇବାକୁ ଲୋକଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖିବାକୁ ମିଳୁଛି। କାରଣ ଘର ଭିତରେ ସୁନ୍ଦରତା ବଢ଼ାଯିବା ପାଇଁ ଲୋକମାନେ ଲିପଷ୍ଟିକ୍ ପ୍ଲାଣ୍ଟ ଲଗାଉଥିବା ଦେଖିବାକୁ ମିଳୁଛି। ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋରରେ ଏହି ଗଛର ବିକ୍ରି ସବୁଠାରୁ ଅଧିକ ହେଉଥିବା ଜଣାପଡ଼ିଛି। ବଜାରରେ ଅନଲାଇନ୍ ସାଇଟ୍ରେ 10ରୁ 15 ପ୍ରକାରର ଲିପଷ୍ଟିକ୍ ଗଛ ମହଜୁଦ ରହିଛି। ଗ୍ରାହକ ତାଙ୍କ ପସନ୍ଦ ଅନୁସାରେ ବଡ଼ ପତ୍ର ଥିବା ଗଛକୁ କିଣିବାକୁ ପସନ୍ଦ କରୁଛନ୍ତି। ମୁମ୍ବାଇରେ ଚାରା ବ୍ୟବସାୟ କରୁଥିବା ଜଣେ ବ୍ୟବସାୟୀ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଲିପଷ୍ଟିକ୍ ପ୍ଲାଣ୍ଟକୁ ଘର ସଜାଇବା ପାଇଁ ଅଧିକାଂଶ ଲୋକ କିଣି ନେଉଛନ୍ତି। ଝରକା ପାଖରେ, ବାଲକୋନିରେ ଲିପଷ୍ଟିକ୍ ଗଛର କୁଣ୍ଡ ରଖିଲେ ଗଛଟି ବଢ଼ିଯାଉଛି ଏବଂ ଛୋଟ ଛୋଟ ଚାରା ଗଛ ପିଛା 900ରୁ 1100 ଟଙ୍କାରେ ବିକ୍ରି ହେଉଛି। ଗଛଟିର ପତ୍ରର ଆକାର ଦେଖି ଯେ ହେଲେ ବି କହିବ ସତେ ଯେମିତି ପତ୍ର ଚାରିପାଖରେ ଲାଲ ରଙ୍ଗର ଲିପଷ୍ଟିକ୍ ଲଗା ହୋଇଛି। ଆମ ଦେଶରେ ବଢ଼ୁଥିବା ଲିପଷ୍ଟିକ୍ ପ୍ଲାଣ୍ଟର ପତ୍ର ସାଧାରଣତଃ ଆକାରରେ ବଡ଼ ହୋଇଥାଏ। ସେଥିପାଇଁ ବର୍ତ୍ତମାନ ଭାରତରୁ ଆମେରିକା ଓ ୟୁରୋପକୁ ଲିପଷ୍ଟିକ୍ ଗଛ ବହୁ ପରିମାଣର ରପ୍ତାନୀ କରାଯାଉଛି। Bureau report, Samaj Live.